ଦର୍ଶକମାନଙ୍କୁ ନମସ୍କାର। ମୋ ନାଁ ରବିନାରାୟଣ ସାହୁ। ଏବେ ଆରମ୍ଭ କରୁଛି ବାଇଗଣ ଡାକ। ବନ୍ଧୁଗଣ, ଡାକି ଡାକି ଗଲା ପ୍ରାଣ, ତମ ବେକ ଆଡ଼ିକି ଆଣ। ମୁଁ କ'ଣ କହୁଛି ଶୁଣ, ନହେଲେ କିଲୋ ଅଧ କିଲୋ କିଣ। ଇଏ ଆମ ଗାଁ ବାଇଗଣ ନବ କି ନାଇଁ ବିକିଦେବି ନା ରବି। ତିନି ଚାରି ଥର ଫୋନ୍ ଆଇଲାଣି, ଗାଁକୁ ଯିବି। ସାରା ବୁଲେ ନେଇ ଜମା ବାହାରେ, କମ ରେଟ୍ ଇଆଡ଼େ ମିଳିବ ନାହିଁ ଆଉ କୁଆଡ଼େ, ଖୋଜି ବୁଲୁଥା ଯୁଆଡ଼େ, ମୁଁ ଶସ୍ତାରେ ଦଉଛି ଇଆଡ଼େ। ନନା କହିଥିଲି ନାନୀ କି ଯେବେ ଯାଇ ରାଜଧାନୀ କି ନେଇଯା କିଲେ ଜହ୍ନିକି, ସାଡ଼େ ପକେଇ ବଇଥାଏ ପନିକି। ବନ୍ଧୁଗଣ, ଡାକି ଡାକି ଗଲା ପ୍ରାଣ, ତମ ବେକ ଆଡ଼ିକି ଆଣ। ଇଏ ପେଶାଲ ବାଇଗଣ, ଆଗେ ଶୁଣ ପଛରେ କିଣ। ନବ କି? ଆଣିଛି କଦଳୀ, ଆଣିଛି କଞ୍ଚା, ଖାଇକିରି ଜୀବନ ବଞ୍ଚା, ନହେଲେ ସାହି ପଡ଼ିଶା ବାଞ୍ଚ, ସାହି ପଡ଼ିଶାରେ ବାଟ ସଞ୍ଚା। ନବ କି ନାଇଁ ବିକିଦେବି। ଆଜି ଆଣିଛି ମୁଁ ବନ୍ଧାକୋବି, ଫୁଲକୋବି, ନିଅ, ଖରାପ ହେଲେ ତେଲ ମସଲାକୁ ପଇସା ଦେବି। ଛାଡ଼ିଗଲ ଭାଇ ଛାଡ଼ିଗଲ, କାଇଁ ଅନଉଛ ମତେ ବଲ ବଲ, ମୁଁ ଏଠେଇ ହେଲାଣି କଲ ବଲ, ଖାଲି କିଲୋ ଅଧ କିଲୋ ନେଲ, ତମେ ଇଆଡ଼େ କୁଆଡ଼େ ଗଲ? ସାଂଘାତିକ ମାଲ ନା କଖାରୁ, କହ ଦେବୀ ନା ଏଥିରୁ ସେଥିରୁ, ମୁଁ ବଞ୍ଚିଗଲି ମରୁ ମରୁ ଯୋଉ ହେଇଥିଲା ବାତ୍ୟାରୁ। କାଲି ବାର ପଡ଼ିଯିବା ଗୁରୁ, 30 ଟଙ୍କା କିଲୋ କଖାରୁ କିଣିଥିଲେ ଗୋଟା ବାଗରେ, ନିଅ ବିକି ଦଉଛି ମୁଁ ରାଗରେ, ପଡ଼ିଯାଉ ତମ ଭାଗରେ, ଯିଏ ନ ନବ କେହି ଠିଆ ହବନି ମୋ ଆଗରେ। ବନ୍ଧୁଗଣ, ଆଗେ ଶୁଣ ପଛରେ କିଣ। ସାରେ ସାରେ, କାହିଁକି ବୁଲୁଛ ବାହାରେ, କମ ରେଟ୍ ଇଆଡ଼େ ମିଳିବନି ଆଉ କୁଆଡ଼େ, ଖୋଜି ବୁଲୁଥିବ ଯୁଆଡ଼େ, ମୁଁ ଶସ୍ତାରେ ନଗଉଛି ଇଆଡ଼େ। ଲଗେଇ ଦେଇଛି ଲାଇଟ୍, ଟିକିଏ ଦେଇଦିଅ ସାଇଟି, ମୋର ସବୁ ଯାକ ରେଟ୍ ରାଇଟି, ମୋଦି ଗ୍ୟାରେଣ୍ଟି। ଅନେଇଥା ବିକିଦେବି ନା ରବି, ତିନି ଚାରି ଥର ଖବର ଆଇଲାଣି ଘରକୁ ଯିବି। ଟମାଟର କିଲୋକୁ 30, 2 କିଲୋକୁ 50। ଆସ, କଲରା 20 ଟଙ୍କା, ବାଇଗଣ କିଲେ କିଲେ ନେଲେ 20ରେ କିଣ। ଆଗେ ଶୁଣ, ଆଣିଛି ଝୁଡ଼ୁଙ୍ଗ ବରବାଟି, ଡାକି ଡାକି ପଡ଼ିଗଲାଣି ତଣ୍ଟି, ରାତି 12ଟାରେ ହବ ଛୁଟି, କୋଉଠି ଖୋଜିବି ଗଞ୍ଜେଇ ଖଟି, ବୁଡ଼େଇ ଦେଇଛି ଜମା ମୂଳ ପାଣ୍ଠି। ସାରେ ବୁଲ ନେଇ ଆଉ ବାହାରେ, କମ ରେଟ୍ ଇଆଡ଼େ ମିଳିବନି ଆଉ କୁଆଡ଼େ, ଖୋଜି ବୁଲୁଥା ଯୁଆଡ଼େ, ମୁଁ ଶସ୍ତାରେ ଦେଲାଣି ଇଆଡ଼େ। ଟମାଟୋ ଅଧ କିଲୋକୁ 15, କିଲୋକୁ ନେଲେ 30। ଆଜ୍ଞା, ସାଂଘାତିକ ମାଲ ନା ପୋଟଳ, ଅଧ କିଲୋ ନେବ 250 ବଳ, ଜଟଣୀ ପାଖରେ ଘର ରେଙ୍ଗଳ। କମେଇ ଦେଇଛି ରେଟ୍ ସବୁ, ଏତିକି ଆମର ନାହାନ୍ତି ବାବୁ, କିଲୋକେ 5 10 କମ ଦେବୁ, ବେଳାବେଳି ଆଜି ବର୍ଷାକୁ ଯିବୁ। 30 ଟଙ୍କା କିଲୋ ଗାଜର, ଟିକେ ପକେଇ ଦିଅ ମୋ ଆଡ଼େ ନଜର, ମୁଁ କେତେ ହେବି ବଜର ବଜର। ଆରେ ଶିମ୍ବ 15 ଟଙ୍କା ଶିମ୍ବ, ଖାଇକିରି ଏବେ ଦମ୍ଭ। ଆଜ୍ଞା, ବିନ୍ ଅଧ କିଲୋକୁ 30, କିଲୋକୁ 50। ଲଗେଇ ଦେଇଛି ଲାଇଟ୍, ଟିକିଏ ଦେଇଦିଅ ସାଇଟି, ମୋର ସବୁ ଯାକ ରେଟ୍ ରାଇଟ୍। ବନ୍ଧାକୋବି ବଜାର କରିଦେଲି ମାନ୍ଦା, ଆଜି ବିକି ବିକି ହେଲି ନଣ୍ଡା, ଏ ବଡ଼ ଅଡ଼ୁଆ ଧନ୍ଦା, ଆଣିଛି ବାରି ବନ୍ଧା ଆଉ ଭଣ୍ଡା, ଇଏ ଘରେ ଘରେ ହବ ରନ୍ଧା। କୁହନ୍ତୁ ଆଜ୍ଞା। ଝୁଡ଼ୁଙ୍ଗ ଅଧ କିଲୋକୁ 30, କିଲୋ ନେଲେ 60। ଟମାଟୋ ଅଧ କିଲୋ 15, 2 କିଲୋକୁ 50। ସାରେ ବୁଲୁ ନାହିଁ ବାହାରେ, କମ ରେଟ୍ ଇଆଡ଼େ ମିଳିବନି ଆଉ କୁଆଡ଼େ, ଖୋଜି ବୁଲୁ ତୁ ସିଆଡ଼େ, ମୁଁ ମାଗଣା ଦଉଛି ଇଆଡ଼େ। ନବ କି ନାହିଁ ବିକିଦେବି ଆସ। ଲଗେଇ ଦେଇଛି ଲାଇଟ୍, ଟିକେ ଦେଇଦିଅ ମତେ ସାଇଟି, ମୋର ସବୁ ଜାଗା ରେଟ୍ ରାଇଟ୍। କଣ ଅଧ କିଲୋକୁ 20। କଲରା କଲରା, ଏ କଲରା ଯଦି 6 ମାସ କଣ୍ଟିନ୍ୟୁ ଖାଇବ, ଜୀବନରେ ଡାଇବେଟିସ୍ ଦେଖିବନି କି 6 ନମ୍ବର not ଯିବ। ସାରେ କମେଇ ଦେଇ 2.5 କିଲୋ ନା 3 କିଲୋ ଦେବି। ଟମାଟୋ ଅଧ କିଲୋକୁ 15, କିଲୋକୁ 30, 2 କିଲୋ 50। କମେଇ ଦେଇଛି ରେଟ୍ ସବୁ। ନନା କହିଥିଲି ନାନୀ କି ତେବେ ଆଇଚ ରାଜଧାନୀ କି, ନେଇଯା କିଲେ ଜହ୍ନିକି, ସିଆଡ଼େ ପକେଇ ବଇଥାଏ ପନିକି, ଯିଏ ନ ଖାଇବ ଜହ୍ନି ତା ଗ୍ରହ ପଡ଼ିଯିବ ଶନି, ଆଜି ବାର ବି ପଡ଼ିଛି ଶନି।
ମଟର କେତେ ଭାଇ?
ଅଧ କିଲୋକୁ 20 କଲରା।
ମଟର କେତେ?
ମଟର 100, ନେଲେ 80, ନ ନେଲେ 20 ଟଙ୍କା।
ନହେଲେ 20 ଟଙ୍କା।
ନା, ଖାଲି ଦେଖିକି ଯିବ, ମୁଁ ଦିନ ଯାକ ଦୋକାନ ଖୋଲିକି ବସିବି, ଆପଣ ଦେଖି ଦେଖି ଯିବେ। ଯୋଉ କଷ୍ଟରେ ଖୋଲିକିରି ବନ୍ଦ କରିବି ସେ ବାବଦରେ 20 ନେବି। ଜହ୍ନି ଅଧ କିଲୋକୁ 20 ଶେଷ। ମୋହନ ଭୋଗ କାହାକୁ ଯୋଗ, ନଇଯା କଥା ନେଇଯା ଆଗ, ପଡ଼ିଯାଉ ହେଲେ ତମର ଭାଗ, କେବଳ ମନ ନାହିଁ ଆଜି ଆଣି ନାହିଁ ଶାଗ, ତମର ତ ଏଇ ବାଗ। ଆଉ ଜହ୍ନି ବା ଶେଷ, ସର୍ବନାଶ ଜହ୍ନି ଆଜି 4ଟା ବେଳୁ ଶେଷ। ଖାଲି ଟମାଟୋ ଦେଖିଲେ ଆସିଲା 20 ଟଙ୍କାରେ କିଲେ କିଲେ, ଘରେ ଖାଇବେ ଛୁଆ ପିଲା। ଆଜି ସବୁ ଯାକ ଦଲାରି ମଲେ, ଯିଏ 40 ଟଙ୍କା ବିକୁଥିଲେ, ମୋର 20 ଟଙ୍କା କିଲୋ ହେଲେ। ମଟର 100, ନେଲେ 80। ମଟର, ଏ ମଟରରେ ତେଲ ପଡ଼ିବନି, ଚାଲିବ।
ଅଧ କିଲୋ ଦିଅ।
ଏ ଅଧ କିଲୋ ମଟର ଦେ। ଏ ମଟରରେ ତେଲ ପଡ଼ିବନି, ମନକୁ ଚାଲିବ। ହଁ।
ଶୁଖାଟା ଦିଅନି।
ମଟର କିଲୋ 80, ଆଜି ରେଟ୍ ଯାଇଛି ଖସି। ଇଏ ସବୁ ଯାକ ମଟର କଷି, ନଟ ବୁଢା।
ଗୋଟେ ପଲିଥିନ ଦିଅ ଭାଇ।
ଗୋଟା ପଲିଥିନ ରେ ଖାଇ। କଖାରୁ ବାର ପଡ଼ିଗଲା ଗୁରୁ, ମୁଁ କାହିଁକି ଆଇଲି ଘରୁ, 30 ଟଙ୍କା କିଲୋ କଖାରୁ, କହ ଦେବି ଏଥିରୁ ନା ସେଥିରୁ, ମୁଁ ବଞ୍ଚିଗଲି ମରୁ ମରୁ, ଯୋଉ ହେଇଥିଲା 99 ମସିହା ବାତ୍ୟାରେ, ସେ ଆମ ଗାଁ ଯାକ ମଲେ, ମୁଁ ଗୋଟିଏ ବଞ୍ଚି।
ସିମିଳା ଦେଇଦେ 20 ଟଙ୍କା, ସିମିଳା ଲଙ୍କା 20, 20 ଟଙ୍କା ସିମିଳା ଲଙ୍କା। ଆଜି ସବୁ ଯାକ ରେଟ୍ ବଙ୍କା।
ମଟର ଅଧ କିଲୋ ଦେଲି ସାର୍।
ଅଧ କିଲୋକୁ 15 ଟଙ୍କା, 700କୁ 21 ହଉଛି, 20 ଦବ। କମେଇଦେଲି, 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 କମେଇ।
ସେଇ ରେଟ୍, ସେଇ ରେଟ୍, ସେଇ ରେଟ୍, ସେଇ।
ଅଣ୍ଡା କିଲୋକୁ 30 ଟଙ୍କା ନା 25 ଦେବି?
ମଟର ଅଧ କିଲୋ।
ଅଧ କିଲୋ 40 ଟଙ୍କା।
ଆଉ କଣ ନେଲେନି? ଅଛି 10।
10 ଟଙ୍କା ଅଛି ବୋଧେ।
ଚଲା ଚଲା, ଫୁଲକୋବି ଗୋଟାକୁ 10, ଆଜି କିଲୋକେ 2-4 ଟଙ୍କା ଲେଖା ଲସ୍।
15 ଟଙ୍କା।
ସାରେ ଯାଉଛନ୍ତି ନଣ୍ଡା, ସାରେ ବାଳ ଗାଇ।
ଦାନ କରି କରି ତମକୁ ତମେ ସବୁ ନେଇଗଲା ମତେ।
5 ଟଙ୍କା ଅଧିକା ଚଳିବ, 4 ଟଙ୍କା ଦିଅ, କିଲୋ 200 ପାଖାପାଖି।
କାଲିଠୁ ନିଅ।
ମୁଁ ତ ଏକ ନମ୍ବର ହାଟରେ ପ୍ରାୟ 25 22 ବର୍ଷ, 24 25 ବର୍ଷ ହେଲା ବେପାର କଲାଣି। ତାପରେ ମୋର ଡାକିକିରି ଅଭ୍ୟାସ ହେଇଯାଇଛି। ତାପରେ ମୁଁ ବି ଟିକେ କଳାକାର ଲୋକ ଆଗରୁ ବି ଥିଲି, ରାମଲୀଳା ଫାମଳା କରେ, ଦାସକାଠିଆ ଫାସକାଠିଆରେ ବି ଯାଏ। ତେଣୁ ବାବଦରେ ମୋର ସେ ବାବଦରେ ଟିକେ ମୋର ଲକ୍ଷ୍ୟ ଅଛି। ତେଣୁ ମୁଁ ବସିଲେ ପ୍ରାୟ ପରିବା ଗୁଡ଼ାକୁ ଦେଖିକିରି ମୋ ଗୀତ ଗୁଡ଼ାକୁ ବି ଭାଙ୍ଗିଦିଏ। ଗରାଖମାନେ ସେଇ ରେଟ୍ ସବୁଆଡ଼େ, ମୁଁ ଅଧିକା ନିଏନି, କିନ୍ତୁ ସେଇ ରେଟ୍ରେ ସେମାନେ ଏଠି ଗୀତ ଶୁଣିକି, ଢେଗ ଶୁଣିକିରି କିଛି ମୋଠୁ ଟିକେ ଅଧିକା ନିଅନ୍ତି, ମୁଁ ଟିକେ ଅଧିକା ମାଲ ବିକିଦିଏ। ଆଉ
ଅନ୍ୟମାନେ ବିରୋଧ କରନ୍ତି?
ନା ନା, ସେମାନେ କରିବେନି କିଛି। ଯିଏ ବିରୋଧ କରିବ ତା ନାଁରେ ଢେଗ କହିବି।
କେମିତି କ'ଣ କହିବେ?
ଧର ସେ ଶାଗ ବିକୁଛି, ମୁଁ ତାକୁ କହିବି, ମୋହନ ଭୋଗ କାହାକୁ ଯୋଗ, ନେଇଯା ଆଗେ ବିଡ଼ାଏ ଶାଗ, ପଛରେ ଆଉ ତମର ମିଳିବନି ଭାଗ। ତାର ବି କିଛି ବିକ୍ରି ହେବ। ଏମିତି ବିକୁ, ସେ ଯିଏ ଯାହା ବିକିବ ତା ନାଁରେ ବି ଢେଗ ଟିକେ କହିଦେବି।
ବିକିଲେ ସେ?
ସେ ବାଇଗଣ ବିକିଲେ, ବନ୍ଧୁଗଣ ଡାକି ଡାକି ଗଲା ପ୍ରାଣ, ତମ ବେକ ଆଡ଼ିକି ଆଣ, ମୁଁ କ'ଣ କହୁଛି ଶୁଣ, ନହେଲେ କିଲୋ ଅଧ କିଲେ କିଣ, ଇଏ ଆମ ଗାଁ ବାଇଗଣ, ଆଗେ ଶୁଣ ପଛରେ କିଣ।
ଶିମ୍ବ ନେଲେ?
ଶିମ୍ବ 30 ଟଙ୍କା କିଲୋ ଶିମ୍ବ, ଆକୁ ଖାଇଲେ ହବ ଦମ୍ଭ, ଇଏ ବେଶୀ ନୁହଁ ଲମ୍ବ ଟିମା ସାଇ। ଯାହାକୁ ଯେମିତି ଆଣିଛି ଝୁଡ଼ୁଙ୍ଗ ବରବାଟି, ଡାକି ଡାକି ପଡ଼ିଗଲାଣି ତଣ୍ଟି, ରାତି 11ଟାରେ ହବ ଛୁଟି, କୋଉଠି ଖୋଜିବି ଗଞ୍ଜେଇ ଖଟି, ବୁଡ଼େଇ ଦେଇଛି ଜମା ମୂଳ ପାଣ୍ଠି। ଛାଡ଼ିଗଲ ଭାଇ ଛାଡ଼ିଗଲ, ମୁଁ ଶୀତରେ ହେଲାଣି କଲବଲ, ଖାଲି କିଲୋ ଅଧ କିଲୋ ନେଲ, ତମେ ଇଆଡ଼େ କୁଆଡ଼େ ଗଲ, ଆଉ କ'ଣ ସବୁ ଭଲ? ହାତକୁ ନରମ ପାଟିକି ଛେନା, ନବ କି ନାହିଁ ଏ ବାଇଗଣକୁ ଅନା, କଳା ବାଇଗଣ ଖାଇବାକୁ ଡାକ୍ତର କରିଛି ମନା, ମୋତେ ଆଜିଠୁ ଗୁଡ଼ାକ ସନା। ବାଇଗଣ କିଲୋକୁ 2 ଟଙ୍କା 8 ଆଣା, ଗୋଟାଏ ବାଇଗଣରେ ଯୋଡ଼ାଏ କଣା, ନବ କି ନାହିଁ ନହେଲେ ଦେବି ମାଗଣା। ନନା କହିସିନି ନାନୀ କି ଯେବେ ଆଇଛ ରାଜଧାନୀ କି, ନେଇଯା କିଲେ ଜହ୍ନିକି, ଯିଏ ସିଆଡ଼େ ପକେଇବ ଥେ ପନିକି, ଯିଏ ନ ଖାଇବ ଜହ୍ନି ତା ଗ୍ରହ ପଡ଼ିଯିବ ଶନି, ଆଜି ବି ବାର ପଡ଼ିଯାଇଛି ଶନି। ତେଣୁ ଆଣିଛି 30 ଟଙ୍କା କିଲୋ ଗାଜର, କେତେବେଳେ ହେବି ମୁଁ ବଜର ବଜର, ଟିକେ ପକେଇ ଦିଅ ମୋ ଆଡ଼େ ନଜର। କଦଳୀ ଆଣିଛି କଞ୍ଚାକୁ, ଖାଇକିରି ଜୀବନ ବଞ୍ଚା, ନହେଲେ ସାହି ପଡ଼ିଶାରେ ବାଣ୍ଟ ଛଞ୍ଚା। ଆଣିଛି ପେଶାଲ କଖାରୁ, କାଲି ବାର ପଡ଼ିଯିବ ଗୁରୁ, ମୁଁ କାହିଁକି ଆଇଲି ଘରୁ, 30 ଟଙ୍କା କିଲୋ କଖାରୁ, କହ ଦେବି ଏଥିରୁ ନା ସେଥିରୁ, ମୁଁ ବଞ୍ଚିଗଲି ମରୁ ମରୁ, ଯୋଉ ହେଇଥିଲା 99 ମସିହା ବାତ୍ୟାରୁ। ଗାଁରେ ପ୍ରାୟ ଲୋକ ମଲେ, କିନ୍ତୁ ମୁଁ ବଞ୍ଚିଛି। ତାପରେ ଯିଏ ପଚାରିଲା, ଭାଇ ତମ ଘର କୋଉଠି? ସାଂଘାତିକ ମାଲ ନା ପୋଟଳ, ଅଧ କିଲୋ ନେଲେ 250 ବଳ, ଆମ ଜଟଣୀ ପାଖରେ ଘର ରେଙ୍ଗଳ। ଏ ଜଟଣୀ? ହଁ, ଆମ ଘର ଭାଇ ଜଟଣୀ, ସେପଟେ ଟଙ୍କାରେ 3ଟା ଆଠେଣି। ତମର ଇଆଡ଼େ କେତେ ମୁଁ ଜାଣିନି।
ଆଚ୍ଛା, ଗୋଟେ କୁହାଯାଏ ବାଙ୍କୁଆଳର ବାଇଗଣ ପ୍ରସିଦ୍ଧ।
ହଁ, ସେତେବେଳେ ଆଜ୍ଞା ପ୍ରସିଦ୍ଧ ଥିଲା, ଯେତେବେଳେ ଆପାର୍ଟମେଣ୍ଟ ତିଆରି ନ ହେଇଥିଲା, ବିଲ୍ଡର ମାନେ ଜାଗା ନ କିଣିଥିଲେ, ସେତେବେଳେ ବାଇଗଣର ବାଙ୍କୁଆଳ ପ୍ରସିଦ୍ଧ। ମୋର ବାଙ୍କୁଆଳରେ ରହେ, ମୋର ସମ୍ପର୍କ ବନ୍ଧୁ, କିନ୍ତୁ ଆମର ଜଟଣୀ ପାଖ ଆମ ଘରଟା ରେଙ୍ଗଳ। କିନ୍ତୁ ଅନେକ ଦିନ ହେଲା, ଯେତେବେଳେ 20 ବର୍ଷ ବାଙ୍କୁଆଳ ରହିଲାଣି, କିଏ ଗୋଟେ ଧର୍ମର ପୁଅ କରିଛନ୍ତି, କିଏ ଭାଇ କରିଛନ୍ତି, ତେଣୁ ମୁଁ ବାଙ୍କୁଆଳର ବୋଲି ଗୋଟେ ପରିଚିତ। ଆଉ
ଆଚ୍ଛା, ଆଉ ଗୋଟେ କଥା ହଉଛି, ଏତେ ସୁନ୍ଦର ଭାବରେ କରୁଛନ୍ତି, କିଏ କିଏ ରାଗନ୍ତିନି?
ନା ନା, ଖୁସି।
ଲାଇଟ୍ କଥା କହିକି ଗାଳି ଦଉଛନ୍ତି ଲୋକଙ୍କୁ।
ନାଇଁ ନାଇଁ, ତ ଲଗେଇ ଦେଇଛି ଲାଇଟ୍, ଟିକିଏ ଦେଇଦିଅ ସାଇଟ୍, ମୋର ସବୁ ଯାକ ରେଟ୍ ରାଇଟ୍, ବର୍ତ୍ତମାନ ଚାଲିଛି ମୋଦି ଗ୍ୟାରେଣ୍ଟି, ଏଥିରେ ଲୋକ ଖୁସି। ହଁ, ମୋଦି ଯେମିତି ଗ୍ୟାରେଣ୍ଟି ଦେଉଛି ସବୁଥିରେ, ମୋର ପରିବାର ଗ୍ୟାରେଣ୍ଟି ପ୍ରତ୍ୟେକ ଜିନିଷରେ ଅଛି। ବନ୍ଧାକୋବି ନବ କିଲା ବିକିଦେବି, ଖରାପ ହେଲେ ତେଲ ମସଲାକୁ ପଇସା ଦେବି।
ସତରେ କଣ ତେଲ ମସଲା ପଇସା?
ହଁ, ଯିଏ ଯଦି 20-30 କିଲୋ ନେଲା, ଆସି ଖରାପ ପଇଲା ଯଦି କହିବ, ମୁଁ ସେଥିରୁ 10-50 ଟଙ୍କା କାଟିଦେବା କଥା। ଆଉ କ'ଣ?
ଏ ଘରୋଇ ଲୋକ କଣ 30 କିଲୋ 20 କିଲୋ?
ଘରୋଇ ଲୋକ ବି ନୁହଁ, ଏଗୁଡ଼ା ସବୁ କିଏ କଲା ବିବାହର କାହାର ବଡ଼ ବଡ଼ ହୋଟେଲ କହିବା କଥା। ଆଉ କ'ଣ, ମୁଁ ବିକିଦେଲା ପରେ ଆଉ କ'ଣ ମୁଁ ଶୁଣୁଛି? ଖାଲି କହିଦେଇକିରି ଜଗନ୍ନାଥ ପକେଇ ଦେଇକି ଛାଡ଼ିଦେବା କଥା। ମୋର ବି ଖରାପ ପଡ଼ିବନି, ମୁଁ ସେମିତି ଜିନିଷ ଆଣେନି। ମୁଁ ପ୍ରାୟ ହୋଟେଲ ଆମର ଏଇ ଥାନା ବାଲା ସହ ସମସ୍ତେ ପରିଚିତ ହେଇଗଲାଣି, ବ୍ୟାଙ୍କ ବାଲା ସମସ୍ତେ ନେଉଛନ୍ତି, କିନ୍ତୁ ମୋର ସେଥିରେ କିଛି।
କେତେ ବର୍ଷ ଧରି ବିଜନେସ୍, ଏ ବେପାର?
ହଁ, ମୋର 24 ବର୍ଷ ଚାଲିଛି ଆଉ।
କଣ କେମିତି ପ୍ରଫିଟ୍ ରହୁଛି?
ହଁ ଆଜ୍ଞା, ଯାହାହେଲେ ମାସକୁ ଟଙ୍କା 20-30 ହଜାର ହେବ। ଆଉ ପିଲାମାନେ ବି ମୋ ଦୋକାନରେ ଅଛନ୍ତି ପ୍ରାୟ, ସେମାନେ ବି 15-20 ହଜାର ଲେଖା ନିଅନ୍ତି ମାସକୁ। 2 ଜଣ 3 ଜଣ ପିଲା ଅଛନ୍ତି। ସକାଳ 6ଟାରୁ ଦୋକାନ।
ଖୋଲା ହେଉଛି, ରାତି 11:30 12ଟାରେ ବନ୍ଦ ହେଉଛି। ପ୍ରବଳ ପରିଶ୍ରମ କରନ୍ତି, ଟଙ୍କା ସେଇ 15-20 ହଜାର ନିଅନ୍ତି, ଖା ପିଅନ୍ତି, ଏମିତି ଚାଲି।
କୁହାଯାଏ ପରିବା ବେପାର ମରିବା ସହିତ ସମାନ।
ହଁ ଆଜ୍ଞା।
କଣ ସେ ତାର ତଥ୍ୟ?
ସେ କ'ଣ କି ଖାଇ ନ ଜାଣିଲେ କ'ଣ ଗୋଟା ଖଟା ବୋଲି କହନ୍ତିନି କି? ମୁଁ ଏଇଟା ଜାଣିନି। ଅଙ୍ଗୁରୁ ଖାଇ ନ ଜାଣିଲେ ଖଟା। ତେଣୁ ଯିଏ ବାଗେରେ କିଣିବନି, କଥାରେ କହିଛି, କିଣିଥିଲି ବାଗେରେ, ବିକି ଦଉଛି ରାଗରେ, ପଡ଼ିଯାଉ ତମ ଭାଗରେ, ଯିଏ ନ ନବ କି ଠିଆ ହେବନି ମୋ ଆଗରେ, କି ଯିବା ଆସିବା କରିବନି ମୋ ଆଗରେ, ଗୋଟା କଥା ଯେମିତି। ତେଣୁ ବାଗେଇକି ତମେ ଯଦି କିଣିଥବ, ତାହେଲେ ଏଠି ବାଗେଇକିରି ବିକିଲେ ହବ। 30 ଟଙ୍କା କିଣିକି ଯଦି ତମେ 40 35 ବିକିଦେବ, ତାହେଲେ ତମକୁ ଯାହା ମିଳିବା କଥା ମିଳିବ। 30 କିଣିକି 60 କହିବ, ରାତି ହେଇଯିବ, ତାପରେ 10 ଟଙ୍କା କିଲୋ ବିକିବ, ଗରାଖ ନଥିବେ।
ତ ଏକ ନମ୍ବର ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି ଯୋଉମାନେ ଆମ ରାଜଧାନୀ ରିପୋର୍ଟର ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ କଣ କହିବେ?
ଆଜ୍ଞା। ନାଇଁ ଆଜ୍ଞା, ବହୁତ ଇଏ ଏକ ନମ୍ବର ମାର୍କେଟ ଆସୁଛନ୍ତି, ଏଠି ନଗଦ କାରବାର। ସେମାନେ ଭଲ ଜିନିଷ ନେବେ, ଖରାପ ଜିନିଷକୁ ଖରାପ ପଇସା। ବାଇଗଣ ଟିକେ ଘସରା ହେଇଗଲା କିଲୋ 20, ଚିକିଚିକି ମାରୁଛି କିଲୋ 30, ଟିକେ ଗୋଲ ବାଇଗଣ କିଲୋ 40। ଏଇ ତ 2-3 ମାସ ଏଇନା ପରିବା ଶସ୍ତା ହେବ, ଗରାଖ ବହୁତ ଖୁସି। ଗରାଖ କହିବା କଥା, ଏମିତି ବର୍ଷକ 12 ମାସ ଯଦି ବାଇଗଣ କିଲୋ 20 ଥାନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ମୁଁ କହିଲି ଆମେ ଛପର କରିବାକୁ ପଇସା ନଥିବ କ'ଣ, ଆଉ 20 କିଣିକି 20 ବିକିଦେଲା କ'ଣ ଆଉ ଲାଭ ହେବ? କିନ୍ତୁ ଗରାଖ ବହୁତ ଆନନ୍ଦର କଥା ଏକ ନମ୍ବର ମାର୍କେଟ। ତାପରେ ପାଖ ଅଞ୍ଚଳରେ ପାରିପାର୍ଶ୍ୱିକରେ ଥିବା ଯେତେ ହାଟ ଏକ ନମ୍ବର ମାର୍କେଟରୁ ନେଇକିରି ସବୁଆଡ଼େ ଏଠୁ 5 10, ଯଦି ଆମେ 30 ବିକୁଥିବୁ, ସେ ନେଇକି 40 50 ବିକିବେ। ଗାଡ଼ି ଭଡ଼ା ଏଠୁ ସେ ମାଲ କିଣିକିରି ନେବେ। ତେଣୁ ଏଠି ସଦାବେଳେ ଅନ୍ୟ ହାଟ ଅପେକ୍ଷା ଏଠି 10 20 15 କମ୍। ତାପରେ ତିନି ପ୍ରକାର ଭେରାଇଟି ବି ମାଲ ଆସେ। ଯେଉଁ ବାଇଗଣ ଟିକେ ଘସରା ହେଇଯାଇଥିବ, ତାକୁ ଗରାଖ ନେବାକୁ ଭଲ ପାଇବେନି। ତାକୁ ଟିକେ ମଳିମୁଣ୍ଡିଆ ଲୋକ, ଆମର ଯିଏ ସାଧାରଣ ଲେବର ଶ୍ରେଣୀର ଲୋକ, ଯେଉଁମାନେ କାମ କରନ୍ତି ଡେଲି ମଜୁରିଆ, ସେ 20 15ରେ ନିଅନ୍ତି। କିନ୍ତୁ ସେମାନଙ୍କର 60 ଟଙ୍କା କିଲୋ ହେଉଛି, ବାଇଗଣ ଚିକଣ ଥବ, କଷି ଥବ, ମଞ୍ଜି ନଥବ, ତାକୁ ସେ ନିଅନ୍ତି। ତେଣୁ ଆମେ ସେଇ ହିସାବରେ ବାଇଗଣ ବାଣ୍ଟିକି ରଖୁ, ତାଙ୍କ ପାଇଁ ତାଙ୍କ ବାଇଗଣ, ଆଙ୍କ ପାଇଁ ଆଙ୍କ ବାଇଗଣ।
ତ ଜାଣିଗଲେଣି ଲୋକଙ୍କର ଚାହିଦା।
କିନ୍ତୁ ହଁ ଆଜ୍ଞା, ଆମେ ଜାଣିଛୁ ସେମାନେ ତ ନେବେ। ଆଉ ଆମେ ଜାଣିଛୁ କାଲି ରବିବାର ଅଛି, ଟିକେ ଲୋକ ପିକନିକ୍ ଯିବେ, ମଟର କିଲୋ 80 ଟଙ୍କା କରିଦେଲୁ। ଦେଖିଲୁ ରବିବାର ଦିନ, ସୋମବାର ଦିନ ପିକନିକ୍ ନାହିଁ, ମଟର କିଲୋ 40 କରିଦେଲୁ। ସେଦିନ ଯଦି ଆମେ ମଟର ବସ୍ତାକେ 300 ଲାଭ କଲୁ, ଆଉ ଗୋଟେ ଦିନ 50 ଲାଭ କଲୁ, ହେଇଗଲା। ଆଉ ଗରାଖ ଯୁଆଡ଼େ ଆମେ ସିଆଡ଼େ, ଗରାଖ ଈଶ୍ୱର।
ବର୍ଷ ଧରି ଏମିତି ବେପାର କରୁଥିବେ?
ହଁ, ଆଉ 5-7 ବର୍ଷ ଖଣ୍ଡେ କରିଦେବା। ଆଉ ତାପରେ ପୁଅ ଝିଅକୁ ବିବାହ କଲା ପରେ ମୁଁ ଭାବୁଛି ଗୋଟେ ଆଶ୍ରମ ମୁଁ ଯାଏ, ଆଗରୁ ଯୋଗ ଫୋଗ କରେ, ଯୋଗ କରେ ସେଠି। ତେଣୁ ସଂସାର କାମ ଛିଣ୍ଡେଇ ଦେଇକି ତା ଭିତରକୁ ଯିବା। କେତେ ପରିବା, ଯେତେ ତ ପରିବା ବିକିଲେ ଲୋଭ ଛାଡ଼ୁ। ଦିନକୁ 1000 ଟଙ୍କା ଲାଭ ହେଲେ ପୁଣି ଲୋଭ, ଦିନକୁ 5000 ହେଲେ ପୁଣି ଲୋଭ, 10,000 ହେଲେ ବି ପୁଣି ଲୋଭ। ଇଏ ଲୋଭ ଛାଡ଼ିବନି, ୟାକୁ ଜବରଦସ୍ତି ଛାଡ଼ିକି ପଳେଇବାର ଅଛି। ତେଣୁ ଡେଟ୍ ହେଉଛି ଯେ ପୁଅ ଝିଅଙ୍କୁ ବିଦାୟ କରିଦେଇକିରି ଗିନି ହଳେ ଧରି ପକେଇବା, ଯାହା ଈଶ୍ୱରଙ୍କର ଦୟା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଇଲ ଖମ୍ବା ଆଳୁ ଭଣ୍ଡା କିଲୋ 12। ମୁଁ କେତେବେଳେ ନୁହଁ କାହାର, ମୋ ନାଁ ରବି ଆର। ଭଣ୍ଡା କିଲୋ 12, ବାଇଗଣ 30 କିଲୋ। ଭଲ ବାଇଗଣ। ବାଇଗଣ କିଲୋକୁ 2 ଟଙ୍କା ଛଡ଼ା, ଗୋଟାଏ ବାଇଗଣରେ ଯୋଡ଼ାଏ କଣା। ନବ କି ନାଇଁ କହିବ ଦେବି ମାଗଣା। ତାହେଲେ କାହିଁରେ କମେଇ ଦେଇଛି ରେଟ୍ ସବୁ। ଏତିକି ଆମର ନାହାନ୍ତି ବାବୁ, କିଲୋକେ 10 5 କମ ଦବୁ, ବେଳାବେଳି ଆଜି ଗାଁକୁ ଯିବୁ। ବିନି ଅଧ କିଲୋକୁ 30, କିଲୋ ନେଲେ 50, ନ ନେଲେ 10 ଟଙ୍କା। ଗାଜର ଅଧ କିଲୋକୁ 30, କିଲୋ ନେଇଗଲେ 40। ବିଟି ଅଧ କିଲୋକୁ 30, 250 ନେଲେ 20। କଲରା ଅଧ କିଲୋକୁ 30 ଥିଲା, 20 ଦବ। ବାଇଗଣ ଅଧ କିଲୋ 20, କିଲୋ ନେଲେ 30। ଟମାଟୋ 2 କିଲୋ ନେବ 50। ଆଣିଛୁ ଝୁଡ଼ୁଙ୍ଗ ବରବାଟି, ଡାକି ଡାକି ପଳେଇ ଗଲାଣି ତଣ୍ଟି। ରାତି 12ଟାରେ ହବ ଛୁଟି, କୋଉଠି ଖୋଜିବି ଗଞ୍ଜେଇ ଖଟି। କମେଇ ଦେଇଛି ଜମା ମୂଳ ପାଣ୍ଠି। ଗାଜର 50 ଟଙ୍କା କିଲୋ, 30 ଟଙ୍କା କିଲୋ, 40 ଟଙ୍କା କିଲୋ, କିଲୋକୁ 9 ଟଙ୍କା କମ। ବାଇଗଣ କିଲୋ 30, ଆଉ ଗୋଟେ ଅଛି 20 ଟଙ୍କା କିଲୋ। କୋଉଟା 50 ଟଙ୍କା? ଏଇଟା ହନୁମାନ ଗାଜର, ଯୋଉଟା ହନୁମାନ କଲର, ହନୁମାନ ଗାଜର, ସେଟା ରାମକ ଗାଜର, କିଲୋ 40, କିଲୋ 30। କିଣିଦେଲେ ଆଜି କମେଇକିରି ନିଅ, ରେଟ୍ ବିକୁଛି ଜମେଇକିରି। ବିଟ୍ ଅଧ କିଲୋକୁ 30, କିଲୋ ନେଲେ 50, ନ ନେଲେ 20। ସାଂଘାତିକ ମାଲ ନା ପୋଟଳ, ଅଧ କିଲୋ ନେଲେ 250 ବଳ, ଜଟଣୀ ପାଖରେ ଘର ରେଙ୍ଗଳ। ଗାଜର ଅଧ କିଲୋକୁ 25, ଆରଟା ଅଧ କିଲୋକୁ 20, ସେଟା ଅଧ କିଲୋକୁ 15। ଆଇଲ ଇଂଲିଶରେ ଚାଲିବ। ବନ୍ଧୁଗଣ, ଡାକି ଡାକି ଗଲା ପ୍ରାଣ, ତମ ବେଗ ଆଣିକି ଆଣ। ମୁଁ କଣ କହୁଛି ଶୁଣ, ନହେଲେ କିଲୋ ଅଧ କିଲୋ କିଣ। ଇଏ ଆମ ଗାଁ ବାଇଗଣ, କିଲୋକୁ 20 ଟଙ୍କାରେ କିଣ। ଆଗେ ଶୁଣ, ପଛରେ କିଣ। ଏ ମା, ଗାଁ ବାଇଗଣ ସିମ କିଲୋକୁ 40, ନେଲେ 30 କରିଦେବି ଯା। ସିମ କିଲେ, ବାଇଗଣ କିଲେ, କଲରା 50, ତମ ପାଇଁ 40। ଏ ମା, କଲରା ଖା, 22 ବର୍ଷ ପର୍ଯ୍ୟନ୍ତ ଡାଇବେଟିସ୍ ଦେଖିବୁନୁ, ତାପରେ ହବ। ଏଇଠି 80 ଟଙ୍କା, ନେଲେ 60 କରିଦେବି। ଆଇଲ, 30 ଟଙ୍କାରେ କିଲେ କିଲେ ନିଅ, ଘରେ ଖାଇବାକୁ ଛିଆ ପିଲେ ସବୁ ଯାକ ଦଲାରି ମଲେ, ଯିଏ 40 ଟଙ୍କା କିଲୋ ବିକୁଥିଲେ। କଲରା 20 କରିଦେବି ଆମା, କଲରା 20 କରିଦେବି ଆମା। ଅଙ୍କାଇଲୁ ଅଙ୍କାଇଲୁ ବାଞ୍ଚେନି ପୁଷ୍ପା ଦୁ ଆମା, ଅଙ୍କାଇଲୁ 30କୁ।
କେତେ କଲରା କହୁଛ?
5 ରୁପାଇଲୁ କେଜି।
କେଜି 20?
ଅଧ କିଲୋ 20 ଟଙ୍କା କଲରା, ସେଟା ନେବ କିଲୋ 10 ଟଙ୍କା ବାଇଗଣ, 5 ରୁପାଇଲୁ କେଜି। ଏଟା କାହାର କରନ୍ତୁ 20 ଟଙ୍କା। ମଟର 100 ଟଙ୍କା, ନେଲେ 80 ଟଙ୍କା, ନ ନେଲେ 10 ଟଙ୍କା। ଆମର କଲା ଦେବି 50 60 ବାଲା 20 ଟଙ୍କା, ବାଇଗଣ ହେଲା 50, ହେଲା 30, 80। ଆଉ କ'ଣ? 20।